ନମସ୍କାର। ପାକିସ୍ତାନର ଅବସ୍ଥା ସାଂଘାତିକ, ଭାଙ୍ଗି ଯାଇଛି ଅର୍ଥନୈତିକ ମେରୁଦଣ୍ଡ। ସୋଭିଏତ ୟୁନିୟନ ଏବଂ ଯୁଗୋସ୍ଲୋଭିଆ ଭଳି ଖଣ୍ଡ ବିଖଣ୍ଡିତ ହୋଇଯିବା ନେଇ ଭବିଷ୍ୟବାଣୀ ହେଲାଣି। ଅତୀତରେ ଆଇଏମ୍ଏଫ୍ ପାକିସ୍ତାନକୁ 19 ଥର ସହାୟତା କରିଛି, କିନ୍ତୁ ଏବେ ସହାୟତା କରିବାକୁ କୁନ୍ଥୁ କୁନ୍ଥୁ ହେଉଛି। ପାକିସ୍ତାନର ବନ୍ଧୁ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏବେ ଆର୍ଥିକ ସହାୟତା କରିବାକୁ ମନା କରିଦେଲେଣି। ଆଉ ଏଭଳି ସ୍ଥିତିରେ ବିଚରା ପାକିସ୍ତାନ କରିବ କ'ଣ? ଗୋଟିଏ ପଟେ କ୍ଷମତାକୁ ଫେରିବାକୁ ଇମ୍ରାନ ଖାନ ପ୍ରାଣପଣେ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ଦେଶକୁ ବଞ୍ଚାଇବାକୁ ଶାହବାଜ ସରକାରଙ୍କ ପାଖରେ ଆଉ କୌଣସି ଉପାୟ ହିଁ ନାହିଁ। ତେଣେ ଖାଇବାକୁ ନ ପାଇ ଭୋକ ଉପାସରେ ଆଉଟୁପାଉଟୁ ହେଉଛନ୍ତି ପାକିସ୍ତାନବାସୀ। ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନର ସ୍ଥିତି କେବେ ସୁଧୁରିବ, ଏହାର ଉତ୍ତର ମିଳିବା ମୁସ୍କିଲ, କାରଣ ରାଜନୈତିକ ଅସ୍ଥିରତା ଭିତରେ ପାକିସ୍ତାନର ଅର୍ଥନୀତି ଏବେ ରୋଗିଣା ହୋଇପଡ଼ିଛି। ଦରଦାମ ଦେଖି ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ତେଣେ ଧୀରେ ଧୀରେ ବିଦେଶୀ କମ୍ପାନୀଗୁଡ଼ିକ ସଟର ଡାଉନ୍ କରିବା ଆରମ୍ଭ କଲେଣି। ଆଉ ଏଭଳି ସ୍ଥିତିରେ ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଖାଇବା ଯୋଗାଡ଼ କରିବା ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବିଶେଷ କରି ଗରିବ ଲୋକମାନେ ସବୁଠୁ ଅସୁବିଧାରେ ରହିଛନ୍ତି। ନିଜ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ସେମାନଙ୍କୁ ନିଜ ଜୀବନ ବାଜିରେ ଲଗାଇବାକୁ ପଡୁଛି। ମୁଠାଏ ଅଟା ପାଇବା ପାଇଁ ଭିଡ଼ ଭିତରେ କରିବାକୁ ପଡୁଛି ସେମାନଙ୍କୁ ସଂଘର୍ଷ।
କେବେ ସୁଧୁରିବ ପାକିସ୍ତାନର ସ୍ଥିତି? ଖାଦ୍ୟ ପାଇଁ ହାହାକାର, ଅଟା ଖୋଜୁଛି ପାକିସ୍ତାନ, ଭୋକରେ ପାକିସ୍ତାନ। ପାକିସ୍ତାନରେ ଖାଦ୍ୟ ପାଇଁ ହାହାକାର, ଠେଲାପେଲାରେ ଗଲାଣି 16 ଜୀବନ। ଗତବର୍ଷ ପ୍ରଳୟଙ୍କରୀ ବନ୍ୟାକୁ ସାମ୍ନା କରିଥିବା ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସେଠାରେ ଖାଇବା ଯୋଗାଡ଼ କରିବା ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବିଶେଷ କରି ଗରିବ ଲୋକମାନେ ସବୁଠୁ ଅସୁବିଧାରେ। ନିଜ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ଲାଗି ସେମାନଙ୍କୁ ନିଜ ଜୀବନ ବାଜିରେ ଲଗାଇବାକୁ ପଡୁଛି। ମୁଠାଏ ଅଟା ପାଇବା ପାଇଁ ଭିଡ଼ ଭିତରେ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଦେଶର ବିଭିନ୍ନ ସ୍ଥାନରେ ଅଟା ପାଇବା ଲାଗି ଭିଡ଼ରେ ଠେଲାପେଲା ଯୋଗୁଁ ବହୁ ଲୋକ ଆହତ ହୋଇଥିବା ବେଳେ 16 ଜଣଙ୍କ ଜୀବନ ଗଲାଣି। ସେମାନେ ସମସ୍ତେ ହେଉଛନ୍ତି ମହିଳା ଓ ଶିଶୁ। ଖାଦ୍ୟ ଯୋଗାଡ଼ କରିବା ଲାଗି ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ କିଛି ସ୍ଥାନରେ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି।
ପଡ଼ୋଶୀ ଦେଶ ପାକିସ୍ତାନରେ ହା ଅନ୍ନ ସ୍ଥିତି, ଚାରିଆଡ଼େ ହାହାକାର, ଖାଇବାକୁ ପାଉନାହାନ୍ତି ପାକିସ୍ତାନବାସୀ। ପୁରା କାଙ୍ଗାଳ ହେଇଗଲାଣି ଏ ପାକିସ୍ତାନ। ମିଳୁନାହିଁ କୌଣସି ପ୍ରକାର ଖାଦ୍ୟ, ଆଉ ଯାହା ମିଳୁଛି ତାହାର ଦର ଆକାଶ ଛୁଆଁ।
तो इस गेहूं के बोहरान से जो है वो निकलने का फ़िलहाल तो कोई रास्ता नहीं है। पाकिस्तान अभी और ज़्यादा फूड क्राइसिस का शिकार होगा और इसके जो असरात हैं वो सामने आ रहे हैं। पूरे पाकिस्तान में आटा नहीं मिल रहा। अभी लास्ट वीक कराची में आटा तकसीम कर रहे थे तो वहाँ इतनी भगदड़ मची, 11 औरतें और बच्चे वहाँ पे वो मारे गए। हर रोज़ कभी फैसलाबाद में, कभी लाहौर में, कभी साहिवाल में, हर रोज़ लोग जो है वो आटा लेने के लिए मर रहे हैं, क्योंकि वो जाते हैं वहाँ इतना रश हो जाता है, उसमें ज़्यादातर औरतें हैं, वो कुचली जाती हैं, वो भगदड़ में नीचे आ जाती हैं, उनके ऊपर स्टैम्पीड हो जाती है, वो मर जाती हैं।
ତେବେ ପାକିସ୍ତାନର ଅବସ୍ଥା ଖରାପରୁ ଆହୁରି ଦୟନୀୟ ହେବାରେ ଲାଗିଛି। ସରକାରଙ୍କ ପାଖରେ ନାମକୁ ମାତ୍ର ବିଦେଶୀ ମୁଦ୍ରା ରହିଛି। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କାର ମୂଲ୍ୟ 287 ଟଙ୍କା 29 ପଇସା ହୋଇଗଲାଣି। ମୁଦ୍ରାସ୍ଫୀତି ହାର 58 ବର୍ଷର ସର୍ବୋଚ୍ଚ ସ୍ତରର ରେକର୍ଡ 35%ରେ ପହଞ୍ଚିଛି। ମାର୍ଚ୍ଚ ମାସରେ ଖାଦ୍ୟ ମୂଲ୍ୟରେ 50% ଭଳି ବୃଦ୍ଧି ହୋଇଛି। ସରକାର ଚେତାବନୀ ଦେଇ କହିଛନ୍ତି ଯେ ଆଗକୁ ସ୍ଥିତି ଆହୁରି ଅଧିକ ଖରାପ ହେବାର ଆଶଙ୍କା ରହିଛି। ଅବସ୍ଥାରେ ସୁଧାର ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, ସେ ଦିଗରେ ସରକାର ସଠିକ୍ ପଦକ୍ଷେପ ନେଉନାହାନ୍ତି। ଫଳରେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ଗରିବ ଲୋକଙ୍କୁ ସାହାଯ୍ୟ ଲାଗି ଯେଉଁମାନେ ଦାନ କରୁଥିଲେ, ସେମାନେ ସେଠାରେ ସଂଘର୍ଷ କରୁଛନ୍ତି। ଯେଉଁମାନେ ଅଳ୍ପ ରାଶି ଦାନ ଦେଉଥିଲେ, ସେମାନେ ଦାନ ଦେବା ବନ୍ଦ କରିଦେଇଥିବା ବେଳେ ଯେଉଁମାନେ ବଡ଼ ବଡ଼ ରାଶି ଦାନ ଦେଉଥିଲେ, ସେମାନେ ଦାନ ରାଶି ପରିମାଣ ହ୍ରାସ କରିଛନ୍ତି। ଚଳିତ ବର୍ଷ ଦାନ ରାଶି 50% ହ୍ରାସ ପାଇଥିବା ବେଳେ ସହାୟତା ଚାହୁଁଥିବା ଲୋକଙ୍କ ସଂଖ୍ୟା 50% ବଢ଼ିଛି। ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବା ପରେ ଦାତବ୍ୟ କାର୍ଯ୍ୟରେ ଆମ୍ବୁଲାନ୍ସ ସେବା ଯୋଗାଉଥିବା ଲୋକମାନେ ବି ଚିନ୍ତିତ। ପାକିସ୍ତାନର ଏବେ ଦୁର୍ଭିକ୍ଷ ଭଳି ସ୍ଥିତି। 22 କୋଟି ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନ ଏବେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଅନୁଦାନକୁ ଚାହିଁ ବସିଛି।
ପାକିସ୍ତାନରେ ବିଦେଶୀ ମୁଦ୍ରାର ଦେଖାଦେଇଛି ଘୋର ସଙ୍କଟ। ପରିସ୍ଥିତି ଏମିତି ହେଇଛି ଯେ କଞ୍ଚାମାଲ ଜାହାଜରେ ଆସି ପହଞ୍ଚିଛି, ହେଲେ ତାକୁ ଆଣିବା ପାଇଁ ପାକିସ୍ତାନ ପାଖରେ ବିଦେଶୀ ମୁଦ୍ରା ନାହିଁ। ଏପରି ସ୍ଥିତିରେ ଚୀନ ଏବଂ ସାଉଦି ଆରବ ମଧ୍ୟ ପାକିସ୍ତାନକୁ ଆର୍ଥିକ ସହାୟତା ଦେବାକୁ ମନା କରିଦେଇଛନ୍ତି। ଏପରି ପରିସ୍ଥିତିରେ ଶାହବାଜ ସରକାର କ'ଣ କରିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଅନ୍ୟପଟେ ବିଦେଶୀ କମ୍ପାନୀଗୁଡ଼ିକ ପାକିସ୍ତାନରୁ ମୁହଁ ଫେରାଇ ନେଉଛନ୍ତି। ଦରଦାମ ବୃଦ୍ଧି ଭିତରେ ଆମର ପଡ଼ୋଶୀ ଦେଶକୁ ଲାଗିଛି ଜବରଦସ୍ତ ଝଟକା। ଫଳରେ ବିପଦରେ ହଜାର ହଜାର ନିଯୁକ୍ତି। ରମଜାନ ଭିତରେ ପାକିସ୍ତାନର ଅବସ୍ଥା ଏତେ ଦୟନୀୟ ଯେ ଲୋକଙ୍କୁ ଭୋକିଲା ଶୋଇବାକୁ ପଡୁଛି। ଅବସ୍ଥା ଏମିତି ହେଲାଣି ଯେ ଯେକୌଣସି ମୁହୂର୍ତ୍ତରେ ଏଠାରେ ଗୃହଯୁଦ୍ଧ ହୋଇପାରେ। ଗୋଟିଏ ପଟେ ରାଜନୈତିକ ଅସ୍ଥିରତା, ଅନ୍ୟପଟେ ପାକିସ୍ତାନବାସୀ ଭୋକରେ ଆଉଟ ପାଉଟୁ। ଆଉ ଏବେ ହଜାର ହଜାର ଚାକିରି ବିପଦରେ। ବିଦେଶୀ କମ୍ପାନୀଗୁଡ଼ିକ ସଟର ଡାଉନ୍ କରିବା ଆରମ୍ଭ କଲେଣି। ଫଳରେ ହଜାର ହଜାର ଲୋକ ଏବେ ବେକାରୀ ହେବାକୁ ଯାଉଛନ୍ତି। ଅନେକ କାରଖାନାରେ ତାଲା ପଡ଼ିଛି। ତନ୍ମଧ୍ୟରେ ମୋବାଇଲର 30ଟି ଆସେମ୍ବଲ ୟୁନିଟ୍ ବନ୍ଦ ହୋଇଗଲାଣି। ସେହିପରି 3ଟି ବିଦେଶୀ କମ୍ପାନୀ ପାକିସ୍ତାନରୁ ଫେରିଯାଇଛନ୍ତି। କଞ୍ଚାମାଲ ସରିଯିବା ଫଳରେ ଏହି ୟୁନିଟ୍ଗୁଡ଼ିକ ବନ୍ଦ କରିଦିଆଯାଇଛି। ମୋବାଇଲ ଫୋନ୍ ପ୍ଲାଣ୍ଟ ବନ୍ଦ ହୋଇଯିବା ଫଳରେ ଏବେ 20,000 ନିଯୁକ୍ତି ବିପଦରେ। ଅଧା ଦରମା ଦେଇ ସେମାନଙ୍କୁ ଛଟେଇ କରାଯାଉଛି। ଫଳରେ ଲୋକଙ୍କ କ୍ରୋଧ ଆହୁରି ଅଧିକ ବଢ଼ିଯାଇଛି। ଯେଉଁ ଦେଶଗୁଡ଼ିକ ପାକିସ୍ତାନକୁ ସହାୟତା କରୁଥିଲେ, ସେମାନେ ଏବେ ଧୀରେ ଧୀରେ ମନା କରିବା ଆରମ୍ଭ କରିଛନ୍ତି। ଫଳରେ ପାକିସ୍ତାନର ଦୁଃଖ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଗଲାଣି। ପାକିସ୍ତାନର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ରାଷ୍ଟ୍ରଗୁଡ଼ିକ ସହାୟତା କରିବାକୁ ମନା କରିଦେଇଛନ୍ତି। ଆମେରିକା, ଚୀନ, ସାଉଦି ଆରବ ଓ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ସହାୟତା ମାଗି ପାକିସ୍ତାନ କାମ ଚଳାଉଛି। କିନ୍ତୁ ଧୀରେ ଧୀରେ ସେମାନେ ମଧ୍ୟ ହାତ ଉଠାଇବା ଆରମ୍ଭ କରିଦେଲେଣି। ପୂର୍ବରୁ ଚୀନ ତାଗିଦ କରିସାରିଛି, ଆଉ ଏବେ ସାଉଦି ଆରବ କହିଛି ଯେ ନୋ ମୋର୍ ବ୍ଲାଙ୍କ ଚେକ୍, ଅର୍ଥାତ୍ ପାକିସ୍ତାନକୁ ଆଉ ସହାୟତା କରିବ ନାହିଁ ସାଉଦି ଆରବ। ସେଠାକାର ଅଧିକାରୀଙ୍କ କହିବା କଥା, ସେମାନେ ପାକିସ୍ତାନ ଭଳି ଗରିବ ଦେଶକୁ ସହାୟତା କରି ଥକିଗଲେଣି। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ପାକିସ୍ତାନକୁ ଆଉ ଆର୍ଥିକ ସହାୟତା କରାଯିବ ନାହିଁ। ଏହାରି ଭିତରେ ରାଜନୈତିକ ଅସ୍ଥିରତା ମଧ୍ୟ ଜୋରଦାର ଦେଖାଦେଇଛି। ପାକିସ୍ତାନରେ ପୁଣି ଥରେ ଇମ୍ରାନ ଖାନ କମ୍ବ୍ୟାକ୍ କରିବା ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତା ମେ ଏଡିସନରେ ତାଙ୍କର ଫଟୋ ଟାଇମ୍ସ ମାଗାଜିନ୍ର କଭର ପେଜ୍ରେ ପ୍ରକାଶିତ ହେବାକୁ ଯାଉଛି। ଏହା ପୂର୍ବରୁ ସେ ପାକିସ୍ତାନର ବର୍ତ୍ତମାନର ସ୍ଥିତିକୁ ନେଇ ଦେଇଛନ୍ତି ବଡ଼ ବୟାନ। ତାଙ୍କ କହିବା କଥା, ଅର୍ଥନୈତିକ ସୁଧାର ପାଇଁ ରାଜନୈତିକ ସ୍ଥିରତା ନିହାତି ଜରୁରୀ। ପାକିସ୍ତାନରେ ଏବେ ଏମିତି ସ୍ଥିତି ଯେ ଖାଇବା ଜିନିଷ ସବୁର ଲୁଟ୍ ହେଉଛି, କମ୍ପାନୀଗୁଡ଼ିକ ବନ୍ଦ ହେଉଛି, ଲୋକେ ଚାକିରି ହରାଉଛନ୍ତି, ଦରଦାମ ଅନିୟନ୍ତ୍ରିତ ସ୍ଥିତିରେ। ଏହାରି ଭିତରେ ସାଉଦି ଆରବ ଭଳି ଦେଶ ପାକିସ୍ତାନକୁ ଦେଇଛନ୍ତି ବଡ଼ ଝଟକା। Bureau report, news 18 Odia.
ପାକିସ୍ତାନରେ ଅଟା ସଙ୍କଟ, ଏହା ପଛର ରହସ୍ୟ କ'ଣ ସେ ବିଷୟରେ ଆମେ ଆପଣଙ୍କୁ କହିବୁ। 1 କେଜିର ଅଟାର ମୂଲ୍ୟ 150 ଟଙ୍କାରୁ ତଳକୁ ଖସୁନି। ସେହିପରି ଗୋଟିଏ ରୁଟିର ଦାମ ପାକିସ୍ତାନରେ 25 ଟଙ୍କା। ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ଗୋଟିଏ କୃଷି ପ୍ରଧାନ ଦେଶରେ ଗହମର ଅଚାନକ ଏତେ ମାତ୍ରାରେ ସଙ୍କଟ କେମିତି ହେଲା? କ'ଣ ପାକିସ୍ତାନରେ ଅଟା ସଙ୍କଟ ଶାହବାଜ ସରକାର ବିଫଳତା ଓ ଖାମଖିଆଲି ଯୋଗୁଁ ହୋଇଛି? କ'ଣ ଶାହବାଜ ସରକାର ବିରୋଧରେ ଏ ହେଉଛି ଇମ୍ରାନ ଖାନଙ୍କ ରାଜନୈତିକ ଷଡ଼ଯନ୍ତ୍ର? କାରଣ ପାକିସ୍ତାନରେ ଗହମ ଗଣିତ ପୁରା ଗଡ଼ବଡ଼ ହୋଇସାରିଛି। କେମିତି ଅଛି ସେଠାକାର ବ୍ୟବସ୍ଥା, ଏହି ସ୍ପେଶାଲ ରିପୋର୍ଟରେ ଦେଖନ୍ତୁ।
ପାକିସ୍ତାନରେ କେମିତି ଦେଖାଦେଲା ଗହମ ସଙ୍କଟ?
ପାକିସ୍ତାନ ଲୋକେ ଗୋଟିଏ ଗୋଟିଏ ଗହମ ଦାନା କାହିଁକି ଖୋଜୁଛନ୍ତି? ଗହମ ସଙ୍କଟ ପଛର ରହସ୍ୟ କ'ଣ? ନା ଶାହବାଜ ନା ଇମ୍ରାନଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଏଭଳି ସଙ୍କଟ ସୃଷ୍ଟି କରିଛି? କାହିଁକି ପାକିସ୍ତାନରେ ଅଚାନକ ଦେଖାଦେଲା ଗହମ ସଙ୍କଟ? ଆଜି ଆମେ ସେ ସବୁ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ପାକିସ୍ତାନରେ ଅଟାର ମୂଲ୍ୟ କେତେ। ପାକିସ୍ତାନରେ ଏବେ 1 କେଜି ଅଟାର ମୂଲ୍ୟ 150 ଟଙ୍କା। ସେଭଳି ଗୋଟିଏ ତନ୍ଦୁରୀ ରୁଟିର ମୂଲ୍ୟ 25 ଟଙ୍କାରେ ପହଞ୍ଚିଛି। ପ୍ରଶ୍ନ ଉଠୁଛି, ଗୋଟିଏ କୃଷି ପ୍ରଧାନ ଦେଶରେ ଦୀର୍ଘ 2 ବର୍ଷ ଧରି କାହିଁକି ଏଭଳି ପରିସ୍ଥିତି ଦେଖାଦେଇଛି? କାହିଁକି 2 ବର୍ଷ ଧରି ଗହମ ଉତ୍ପାଦନ ଏହି ଦେଶରେ କମ୍ ହୋଇଛି? ପ୍ରତି ପାକିସ୍ତାନୀ ଏକ ବର୍ଷରେ 124 କେଜି ଗହମ ହଜମ କରିଥାନ୍ତି। ତେବେ ପାକିସ୍ତାନର ଅଟା ସଙ୍କଟର ମୁଖ୍ୟ କାରଣ ଭିତରୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ପ୍ରଥମ କାରଣ ଗହମ ଉତ୍ପାଦନ ହ୍ରାସ, ଦ୍ୱିତୀୟ କାରଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଟକରାଟକରି, ତୃତୀୟ କାରଣ ହେଉଛି ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ଏବଂ ଚତୁର୍ଥ କାରଣ ହେଉଛି ଗହମ ଉତ୍ପାଦନରେ ରୋକ। ଗତବର୍ଷ ପାକିସ୍ତାନରେ ମୋଟ ଗହମ ଉତ୍ପାଦନ ଲକ୍ଷ୍ୟ 2 କୋଟି 29 ଲକ୍ଷ ମେଟ୍ରିକ୍ ଟନ୍ ରଖାଯାଇଥିଲା। ଏଥିରୁ 2 କୋଟି 26 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେବାର ସମ୍ଭାବନା ଥିଲା, କିନ୍ତୁ ପାକିସ୍ତାନରେ 3 କୋଟି ମେଟ୍ରିକ୍ ଟନ୍ ଗହମ ଆବଶ୍ୟକତା ନେଇ ଅନୁମାନ କରାଯାଉଥିଲା। ଅର୍ଥାତ୍ ଶାହବାଜ ସରକାରଙ୍କୁ ମଧ୍ୟ ଜଣାଥିଲା ତାଙ୍କ ଦେଶର ଗହମ ଉତ୍ପାଦନ ଠାରୁ ଆବଶ୍ୟକତା ଅଧିକ ଥିଲା। ଏଭଳି ସ୍ଥିତିରେ ଅନ୍ୟ ଦେଶରୁ ଗହମ ଆମଦାନୀ କରି ସଙ୍କଟକୁ ପୂରଣ କରାଯାଇପାରିଥାନ୍ତା, କିନ୍ତୁ ଶାହବାଜ ସରକାର ସେଭଳି କିଛି ବି କରିନଥିଲେ। ପାକିସ୍ତାନର ତିନୋଟି ରାଜ୍ୟରେ ବିପୁଳ ପରିମାଣରେ ଗହମ ଉତ୍ପାଦନ ହୋଇଥାଏ। ସେ ତିନୋଟି ରାଜ୍ୟରେ ସରକାରୀ ସ୍ତରରେ ଭରପୁର ଗହମ କିଣାଯାଇଥିଲା। ପଞ୍ଜାବରେ 91.66%, ସିନ୍ଧରେ 49.68% ଏବଂ ବଲୁଚିସ୍ତାନରେ 15.29% ଗହମ କିଣାଯାଇଥିଲା। ଏହା ବ୍ୟତୀତ କେନ୍ଦ୍ର ସରକାର ଅଧୀନରେ ଥିବା ପାସ୍କୋ ବା Pakistan Agriculture Storage and Services Corporation Limited ଗହମ କିଣି 100% ଲକ୍ଷ୍ୟ ହାସଲ କରିଥିଲା। ଏହାପରେ ଶାହବାଜ ସରକାର ଦେଶର 30 ଲକ୍ଷ ଟନ୍ ଗହମ ଆମଦାନୀ ମଧ୍ୟ କରିଥିଲେ। ତଥାପି ଏହି ଦେଶରେ ଗହମର ଘୋର ସଙ୍କଟ ଦେଖାଦେଇଛି।
पाकिस्तानी ऑक्यूपाइड जम्मू कश्मीर में सूरत हाल ये है कि आटे के डिपो जो है वो खाली पड़े हैं, कोई आटा नहीं है। जो थोड़ा बहुत आटा था वो भी स्मगल करके पंजाब ले गए उसको फ्लोर मिलों से और डिपुओं से। गिलगित बल्तिस्तान में भी यही सूरत हाल है, हर रोज़ वहाँ प्रोटेस्ट हो रहे हैं, आटा नहीं है और आटा जो है वो हमारी स्टेपल डाइट है। तो इस सारी सूरत हाल में आगे सोशल अनरेस्ट जो है वो बहुत ज़्यादा बढ़ेगी। ऑलरेडी है सोशल अनरेस्ट, लेकिन उसमें इजाफा होगा।
ତେବେ ଏଭଳି ସ୍ଥିତି 2021ରେ ମଧ୍ୟ ହୋଇଥିଲା। ସେ ବର୍ଷ ପାକିସ୍ତାନରେ 2 କୋଟି 28 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଉତ୍ପାଦନ ହୋଇଥିଲା, କିନ୍ତୁ ତାହା ମଧ୍ୟ ଦେଶର ଆବଶ୍ୟକତା ଠାରୁ କମ୍ ଥିଲା। ସେଥିପାଇଁ 20 ଲକ୍ଷ ଟନ୍ ଗହମ ଅନ୍ୟ ଦେଶରୁ ମଗାଯାଇଥିଲା। ସେତେବେଳେ ଜଣାତଣା ପ୍ରକାରେ ଗହମର ଚାହିଦା ପୂରଣ ହୋଇଯାଇଥିଲା। ପରିସଂଖ୍ୟାନରୁ ଜଣାପଡ଼ୁଛି ଯେ ପାକିସ୍ତାନରେ ଗହମ ଉତ୍ପାଦନ 2021 ତୁଳନାରେ 2022ରେ 2 ଲକ୍ଷ ମେଟ୍ରିକ୍ ଟନ୍ କମ୍ ହୋଇଥିଲା। ସେଥିପାଇଁ ସରକାର 2021 ତୁଳନାରେ 2022ରେ 10 ଲକ୍ଷ ଟନ୍ ଗହମ ଅନ୍ୟ ଦେଶରୁ ମଗାଇଥିଲେ। ତଥାପି ବି ଗହମ ସଙ୍କଟ ସେଭଳି ଜାରି ରହିଛି। ଆଉ ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ରାଜନୀତି। ତେବେ ପାକିସ୍ତାନରେ ଗହମ ଭଣ୍ଡାର, ଅଟାକଳ, ଅଟାର ମୂଲ୍ୟ ତିନି ରାଜ୍ୟ ଅଧୀନରେ ଆସିଥାଏ। ଆଉ ଯେଉଁ ରାଜ୍ୟଗୁଡ଼ିକରେ ଗହମର ଜବରଦସ୍ତ ଉତ୍ପାଦନ ହୁଏ, ତନ୍ମଧ୍ୟରୁ ସିନ୍ଧର ପିପୁଲ୍ସ ପାର୍ଟିର ସରକାର ରହିଛି। ପଞ୍ଜାବ ଓ ବଲୁଚିସ୍ତାନରେ ଇମ୍ରାନ ଖାନଙ୍କ ଦଳ ତେହରିକ ଇନସାଫ ସରକାର ରହିଛି। ପଞ୍ଜାବରେ ଉତ୍ତମ ଗହମ ଉତ୍ପାଦନ ହୋଇଥାଏ। ଏହାଠାରୁ ଅପେକ୍ଷାକୃତ କମ୍ ଗହମ ଉତ୍ପାଦନ ବଲୁଚିସ୍ତାନରେ ହୁଏ। ଶାହବାଜ ସରକାରଙ୍କ ଅଭିଯୋଗ ଯେ ରାଜ୍ୟଗୁଡ଼ିକରୁ ମିଲ୍ଗୁଡ଼ିକୁ ଯେଉଁ ଗହମ ମିଳୁଛି ତାହା ସ୍ୱଳ୍ପ ମାତ୍ର। ସେହିଭଳି ବଲୁଚିସ୍ତାନ ଗହମ ଦେବାକୁ ସିଧା ମନା କରିଦେଇଛି। ସିନ୍ଧ ପ୍ରତି ମାସରେ 2.25 ଲକ୍ଷ ଟନ୍ ପର୍ଯ୍ୟନ୍ତ ଗହମ ମିଲ୍ଗୁଡ଼ିକୁ ଦେଉଛି, ଯାହା ତାହାର ଭାଗରୁ 50,000 ଟନ୍ କମ୍।
पिछले साल जुलाई और अगस्त में जो सैलाब आए पाकिस्तान में, उसमें 30 बिलियन डॉलर्स की जो क्रॉप्स थी वो बर्बाद हो गई। अब 77% जो गेहूं है वो पंजाब में उगता है, 15% जो है वो सिंध में उगता है। और अभी जो बारिशें हुई हैं इस साल और ओले पड़े हैं, उससे 23 बिलियन रुपीस का जो गेहूं है उसकी क्रॉप्स तबाह हो गई हैं। और जो गिर गई हैं क्रॉप्स, वो अगर फौरी तौर पर उनको साल्वेज ना किया गया, उनकी कटाई ना की गई, बचाया ना गया, तो 10 बिलियन रुपीस का और नुकसान हो जाएगा। तो वीट का बहुत बड़ा क्राइसिस है और वीट के क्राइसिस का मेन जो उसकी वजह है वो एक तो ये है कि इन्होंने एग्रीकल्चरल कोई प्लानिंग नहीं की। जैसे एक मास्टर प्लानिंग होती है एग्रीकल्चर की कि कैसे उसमें टेक्नोलॉजी इंट्रोड्यूस करनी है, कैसे गेहूं की क्वालिटी को इम्प्रूव करना है, एक तो ये नहीं था। तो उसकी वजह से गेहूं की जो पैदावार है वो उसमें इजाफा नहीं हुआ। और दूसरा जो है वो ये है कि कोई इनके पास डिज़ास्टर मैनेजमेंट के कोई पॉलिसी नहीं है। फ्लड्स जो आते हैं तो वो वाटर ड्रेनेज जो है उसका कोई सिस्टम नहीं है, जिसकी वजह से अभी तक पिछले साल जो सैलाब आया था उसका पानी अभी तक सिंध में खड़ा हुआ है। 3-3 फुट 4-4 फुट पानी अभी भी खड़ा हुआ है वहाँ पे, तो वहाँ फसल कैसे लगेगी?
ଶାହବାଜ ଚାହିଁଲେ ଇମ୍ରାନ ଖାନଙ୍କ କ୍ଷମତା ଥିବା ରାଜ୍ୟଗୁଡ଼ିକୁ ମୁହଁତୋଡ଼ ଜବାବ ଦେଇପାରନ୍ତେ, ଅନ୍ୟ ସ୍ଥାନରୁ ଗହମ ଆଣି ଇମ୍ରାନଙ୍କ ମୁହଁ ଚୁପ୍ କରିପାରନ୍ତେ। କିନ୍ତୁ ଗହମ ଆମଦାନୀ କରିବାକୁ ପାକିସ୍ତାନ ସରକାରଙ୍କ ବିଦେଶୀ ମୁଦ୍ରା ପାଣ୍ଠିରେ ଅର୍ଥ ନାହିଁ। 3 ଦିନ ପୂର୍ବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ସରକାରଙ୍କୁ ଚେତାବନୀ ଦେଇଛି, ମାତ୍ର ଏକ ମାସ ଆମଦାନୀ କରିବାକୁ ବିଦେଶୀ ମୁଦ୍ରା ଭଣ୍ଡାର ବାକି ରହିଛି। ଏହାପରେ ସମ୍ପୂର୍ଣ୍ଣ ଖାଲି ହୋଇଯିବ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର। ସେଥିପାଇଁ ଶାହବାଜ ସରକାର ଦେଶରେ ସବୁ ପ୍ରକାର ଆମଦାନୀ ଉପରେ ରୋକ ଲଗାଇଛନ୍ତି। ସେ ପ୍ରାଣପଣେ ପାକିସ୍ତାନକୁ ଦେବାଳିଆ ହେବାରୁ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ସେ କେତେ ଦୂର ଏଥିରେ ସଫଳ ହେବେ ତାହା ଏବେ ବଡ଼ ପ୍ରଶ୍ନ। ତେବେ ପାକିସ୍ତାନର ଏଭଳି ଅବସ୍ଥା ରାତାରାତି କଦାପି ହୋଇନାହିଁ। ଏଠାକାର ଅସ୍ଥିର ରାଜନୀତି ହିଁ ଏହି ଦେଶକୁ ବର୍ବାଦ କରିଦେଇଛି। ଋଣ ପରେ ଋଣ ଏବଂ ଦୁର୍ନୀତିର ପାହାଡ଼ ଏହି ଦେଶକୁ କାଙ୍ଗାଳ କରିଦେଇଛି। ତେବେ ରିପୋର୍ଟ ଅନୁସାରେ ଦେଶ ଉପରେ ଏବେ 60 ଟ୍ରିଲିୟନ ପାକିସ୍ତାନୀ ମୁଦ୍ରାର ଋଣ ବୋଝ ରହିଛି। ଏହା ଦେଶ ଜିଡିପିର 89%। ମୋଟ ଋଣ ମଧ୍ୟରୁ 35% କେବଳ ଚୀନର ଭାଗିଦାରୀ ରହିଛି। ଅର୍ଥାତ୍ ସବୁଠୁ ଅଧିକ ଋଣ ପାକିସ୍ତାନ ଚୀନଠାରୁ ହିଁ ଆଣିଛି। ପାକିସ୍ତାନ ଉପରେ ଏବେ ଚୀନର 3000 କୋଟି ଡଲାର ଋଣ ରହିଛି। ଏହା 2022 ଫେବୃଆରୀରେ ପ୍ରାୟ 2500 କୋଟି ଡଲାର ଥିଲା। ଏବେ ସେହି ଚୀନ ମଧ୍ୟ ପାକିସ୍ତାନକୁ ନେଇ ଖପା ହୋଇଯାଇଛି। ଏପରିକି ଚୀନରେ ପାକିସ୍ତାନୀକୁ ନୋ ଏଣ୍ଟ୍ରି କରିଦେଇଛି। ପାକିସ୍ତାନୀକୁ ଭିସା ଦେବାକୁ ମନା କରିଦେଇଛି ବେଜିଂ। ପାକିସ୍ତାନରେ ଥିବା ନିଜର ଦୂତାବାସକୁ ମଧ୍ୟ ବନ୍ଦ କରିଦେଇଛି ଚୀନ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଏହି ସ୍ଥିତିରୁ ବର୍ତ୍ତମାନ ପାକିସ୍ତାନ ଯିବ କୁଆଡ଼େ? କାରଣ ଆଇଏମ୍ଏଫ୍ରୁ ଋଣ ପାଇବା ନେଇ ସେହବାଜ ସରକାର ଯେଉଁ ଆଶା ବାନ୍ଧିଛନ୍ତି ତାହା ପର୍ଯ୍ୟାପ୍ତ ହେବ ନାହିଁ। ଅନ୍ୟପଟେ ସାଉଦି ଆରବ ଓ ଚୀନ ସହାୟତା କରିବାକୁ ମନା ବି କରିଦେଇଛନ୍ତି। ପାକିସ୍ତାନ ସଙ୍କଟରୁ ମୁକୁଳିବା ପାଇଁ ଏବେ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଏଭଳି ଅବସ୍ଥାରେ କ'ଣ କରିବେ ପାକିସ୍ତାନ ସରକାର, ତାହା ଏବେ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ ଭୋକରେ ପାକିସ୍ତାନର ବଦଳୁଛି ଚିତ୍ର। ଶ୍ରୀଲଙ୍କା ରାସ୍ତାରେ ଯାଉଥିବା ପାକିସ୍ତାନରେ ଖୁବଶୀଘ୍ର ଗୃହଯୁଦ୍ଧ ଭଳି ସ୍ଥିତି ମଧ୍ୟ ଦେଖାଦେବାର ଆଶଙ୍କା ରହିଛି। Bureau report, news 18 Odia.
Brake ପରେ ସ୍ୱାଗତ। ପାକିସ୍ତାନର ଦେବାଳିଆ ହେବା 100% ଫାଇନାଲ। ଆଉ ଏଭଳି ସ୍ଥିତିରେ ସେଠାକାର ତେଲ କମ୍ପାନୀଗୁଡ଼ିକ ଶାହବାଜ ସରକାରକୁ ଦେଇଛନ୍ତି ଅଲ୍ଟିମେଟମ୍। ସେମାନଙ୍କ କହିବା କଥା, ଆଉ ମାତ୍ର ଅଳ୍ପ ଦିନ ଭିତରେ ପାକିସ୍ତାନର ତୈଳ ଶିଳ୍ପ ଭୁଶୁଡ଼ି ପଡ଼ିବ। କାରଣ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ସର୍ବାଧିକ ଆଉ ମାତ୍ର ଏକ ମାସ ଯାଏଁ ଚାଲିପାରିବ। ତଦନୁଯାୟୀ ଶାହବାଜ ସରକାରଙ୍କ ପାଖରେ ଆଉ ଡଲାର ହିଁ ନାହିଁ। ଏଭଳି ସ୍ଥିତିରେ କ'ଣ କରାଯିବ ତାହା ଏକ ବଡ଼ ପ୍ରଶ୍ନ।
ଦରଦାମ ଭିତରେ ଯୁଝି ହେଉଥିବା ପାକିସ୍ତାନବାସୀ ଏବେ ତେଲ ପାଇଁ ମଧ୍ୟ କାନ୍ଦିବା ଆରମ୍ଭ କରିଛନ୍ତି। କାରଣ ତେଲ କମ୍ପାନୀଗୁଡ଼ିକ ଶାହବାଜ ସରକାରଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। ପାକିସ୍ତାନର ତେଲ କମ୍ପାନୀଗୁଡ଼ିକର କହିବା କଥା, ମାତ୍ର କିଛି ଦିନ ଭିତରେ ଦେଶର ତୈଳ ଶିଳ୍ପ ବର୍ବାଦ ହୋଇଯିବ। ଏଭଳି ସ୍ଥିତିରେ ପାକିସ୍ତାନୀ ସରକାରଙ୍କୁ ତେଲ କମ୍ପାନୀଗୁଡ଼ିକୁ ବଞ୍ଚାଇବାକୁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼ିବ। ପାକିସ୍ତାନର ତେଲ କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠି ଅନୁସାରେ କିଛି ଦିନ ମଧ୍ୟରେ ପାକିସ୍ତାନର ତୈଳ ଶିଳ୍ପ ଭୁଶୁଡ଼ି ପଡ଼ିବ। କମ୍ପାନୀଗୁଡ଼ିକର କହିବା କଥା ଯେ ପାକିସ୍ତାନ ପାଖରେ ଆଉ ଡଲାର ନାହିଁ। ପାକିସ୍ତାନର ଏଭଳି ଶୋଚନୀୟ ଅବସ୍ଥା ରାତାରାତି ହୋଇଯାଇ ନାହିଁ। ଅନେକ ବର୍ଷ ଧରି ଏହି ଦେଶର ନେତାମାନେ ଏହାକୁ କାଙ୍ଗାଳ କରିଦେଇଛନ୍ତି। ସୁନିୟୋଜିତ ଓ ପ୍ରାୟୋଜିତ ଭାବେ ନେତାମାନେ ଦେଶର ଅବସ୍ଥାକୁ ଏଭଳି ସ୍ତରରେ ପହଞ୍ଚାଇଛନ୍ତି। କିନ୍ତୁ ପାକିସ୍ତାନ ଇତିହାସରେ ଏହା ପ୍ରଥମ ଥର ପାଇଁ ହେଲା ଯେ ଏଠାରେ ତୈଳ ସଙ୍କଟ ଦେଖାଦେଇଛି। ପେଟ୍ରୋଲ କମ୍ପାନୀଗୁଡ଼ିକରେ ତାଲା ପଡ଼ିବା ଅର୍ଥ ପାକିସ୍ତାନର ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଅର୍ଥନୀତି ପୁରା ମୃତ ହୋଇଯିବ। ଅର୍ଥାତ୍ ପାକିସ୍ତାନ ବସ୍, କାର୍, ଟ୍ରେନ୍ ଓ ପ୍ଲେନ୍ରୁ ଓହ୍ଲାଇ ପାଦରେ ଚାଲିବ। ପାକିସ୍ତାନରେ ପେଟ୍ରୋଲିୟମ ଉତ୍ପାଦ 16% ମହଙ୍ଗା ହୋଇଛି। ସେହିପରି ରୋଷେଇ ଗ୍ୟାସ୍ ମୂଲ୍ୟ 30% ବୃଦ୍ଧି ପାଇଛି। ଜନତା ତ୍ରାହିମାମ ଡାକୁଛନ୍ତି। ନେତାଙ୍କ ପାଖରେ ନାହିଁ କୌଣସି ରୋଡ୍ ମ୍ୟାପ୍, କୌଣସି ଏମିତି ଯୋଜନା ନାହିଁ ଯାହାଫଳରେ ଏହି ଦେଶକୁ ବଞ୍ଚାଇ ହେବ। ଅଦୂରଦର୍ଶିତାର ପରାକାଷ୍ଠାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଋଣଗ୍ରସ୍ତ ହୋଇପଡ଼ିଛନ୍ତି। ଅଧିକ ଋଣ ଦେବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମନା କରିଦେଇଛି। ଋଣ ଦେବା ପାଇଁ ଆଇଏମ୍ଏଫ୍ ଯାହା ସର୍ତ୍ତ ରଖିଛି, ସେଥିରେ ସବୁ ଦଳ ସହମତ ନୁହନ୍ତି। ଯଦିଓ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ପ୍ରଦାନ କରୁଛି, ତଥାପି ଏହି ଦେଶର ସୁଧାର ହେବନି। କାରଣ ଏହି ଦେଶ ଏତେ ପରିମାଣରେ ଋଣଗ୍ରସ୍ତ ହୋଇପଡ଼ିଛି ଯେ ଏବେ ଏହାକୁ ଉଧାରିବା ମୁସ୍କିଲ। ତେବେ ଆଇଏମ୍ଏଫ୍ ସର୍ତ୍ତ ମଧ୍ୟରେ ରହିଛି ବଜେଟ୍ ହ୍ରାସ କରିବା, ରାଜସ୍ୱ ବଢ଼ାଇବା, ବିଜୁଳି ଓ ପେଟ୍ରୋଲିୟମ ସବସିଡିକୁ ବନ୍ଦ କରିବା ଏବଂ ବିଦେଶୀ ମୁଦ୍ରା ବଜାରରେ ହସ୍ତକ୍ଷେପ କମ୍ କରିବା। ପାକିସ୍ତାନ ସରକାର ଏହି ସର୍ତ୍ତ କୋହଳ କରିବାକୁ ଆଇଏମ୍ଏଫ୍ ନିକଟରେ ଦାବି କରିଛନ୍ତି, କାରଣ ଏଥିରେ ଜନତାଙ୍କ ବଳି ଚଢ଼ିବ। ଉଦାହରଣ ସ୍ୱରୂପ ଇନ୍ଧନରେ ସବସିଡି କାଟ। ମୁଦ୍ରା ବଜାରକୁ ନେଇ ପାକିସ୍ତାନର ଉଦ୍ଦେଶ୍ୟ ହେଉଛି ଡଲାର ତୁଳନାରେ ପାକିସ୍ତାନ ଟଙ୍କାର ମୂଲ୍ୟ ମାଟିରେ ମିଶିଗଲାଣି। ଆଇଏମ୍ଏଫ୍ ସର୍ତ୍ତକୁ 100% ପାଳନ କରାଗଲେ ଦରଦାମ ଆହୁରି ବଢ଼ିଯିବ। କିନ୍ତୁ ଶାହବାଜ ସରିଫଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ, କାରଣ ଆଇଏମ୍ଏଫ୍ ଋଣ ନଦେଲେ ପାକିସ୍ତାନ ଦେବାଳିଆ ଘୋଷିତ ହୋଇଯିବ। ପାକିସ୍ତାନକୁ ସୁଧାରିବାକୁ ହେଲେ ମଜବୁତ ସଂସ୍କାର ଆଣିବାକୁ ପଡ଼ିବ, ଯାହା ପାକିସ୍ତାନ କରିପାରିବ ନାହିଁ। ଆଇଏମ୍ଏଫ୍ରୁ ସହାୟତା ରାଶି ପାଇଁ ଅନେକ ଥର ପାକିସ୍ତାନ ଅପିଲ କରିଛି। ଆଇଏମ୍ଏଫ୍ ମଧ୍ୟ ଅନେକ ଥର ପାକିସ୍ତାନ ସରକାରଙ୍କୁ ସତର୍କ କରାଇଛି। ଖର୍ଚ୍ଚ କାଟ କରିବା ସହ ସରକାରୀ ରାଜସ୍ୱ ବୃଦ୍ଧି କରିବାକୁ ଅନେକ ଥର କହିଛି। ମାତ୍ର ଶାହବାଜ ସରିଫ ଆଦୌ ଶୁଣିନାହାନ୍ତି।
लोग जो एजिटेशन कर रहे हैं उनको डाइवर्ट किया जा रहा है इस तरफ और ये बताया जा रहा है कि ये जो है इम्तिहान है और ये जो मुसीबत आई है तुम पे, ये तुम्हारा इम्तिहान है और तुम सब्र करो और साबित कदम रहो अल्लाह और उसके रसूल के रास्ते पर। जबकि ये बिल्कुल झूठ है, ये कोई इम्तिहान नहीं है, ये तो अजाब है जो पाकिस्तान के फ़ौजी जर्नैलों ने हमारे ऊपर मुसल्लत किया है। ये तो अजाब है जो पाकिस्तान की बड़ी ब्यूरोक्रेसी ने हम पर मुसल्लत किया है। ये तो एक अजाब है जो पाकिस्तान की सरकारों ने लोगों के ऊपर जो है मुसल्लत किया है, क्योंकि वो लूट मार में लगी हुई हैं, वो रियासत को लूट रहे हैं और उनको अवाम की कोई चिंता नहीं है। तो ये भूखमारी अभी और बढ़ेगी हमारे ख्याल में।
ଦରଦାମ ବୃଦ୍ଧି ପାକିସ୍ତାନବାସୀଙ୍କୁ ଆକ୍ତାମାକ୍ତା କରିପକାଇଛି। ସାଧାରଣ ଲୋକଟିଏ ଖାଦ୍ୟଭାବର ଶିକାର ହେଉଛି। ସ୍ଥିତି ଏଭଳି ହୋଇଛି, ଗୋଟିଏ ଗହମ ବସ୍ତା ପାଇଁ ଲୋକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ଅବସ୍ଥା ଦେଖିଲେ ଲାଗୁଛି ଯେ ଖୁବ୍ ଶୀଘ୍ର ପାକିସ୍ତାନ ନିଲାମ ହେବାକୁ ଯାଉଛି। Bureau report, news 18 Odia.
ପାକିସ୍ତାନର ଅବସ୍ଥା ଏବେ ସୁଧୁରିବାର କୌଣସି ଆଶା ପ୍ରକଟ ହେଉନାହିଁ। ଏଭଳି ସ୍ଥିତିରେ ଦେଶର ଆର୍ଥିକ ସୁଧାର ଉପରେ ଶାହବାଜ ସରକାର ଫୋକସ୍ ନ ଦେଇ ନିଜର ଗାଦି ବଞ୍ଚାଇବାର ପ୍ରୟାସ କରୁଛନ୍ତି। ଦେଶର ଅବସ୍ଥା ଦେଖିଲେ ଯେ କେହି ବ୍ୟକ୍ତିର ଆଖିରେ ଲୁହ ଜକେଇ ଆସିବ। ହୃଦୟ ବିଦାରକ ଦୃଶ୍ୟ ସବୁ ଦେଖିଲେ ଛାତି ରୁନ୍ଧି ହୋଇଯିବ। ଏଭଳି ପରିସ୍ଥିତି ମଧ୍ୟରେ କେବଳ ଭଗବାନ ହିଁ ପାକିସ୍ତାନକୁ ଉଦ୍ଧାର କରିପାରିବେ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।